କଥା, ଗୁରୁତ୍ୱପୂର୍ଣ୍ଣ କଥା କହିଲୁ, ଯେଉଁଟାକ କି ଯେ ଆମର ନୂଆ ଦୁଇଟା ପୋଷ୍ଟାଲ ଡିଭିଜନ କ୍ରିଏଟ୍ ହେଇଛି। ବିଶେଷ କରି ଆସନ୍ତାକାଲିଠାରୁ ନୂଆ ଡିଭିଜନ ରାଉରକେଲା ଡିଭିଜନ ରାଉରକେଲାଠାରେ କାର୍ଯ୍ୟକାରୀ ହେବ। ଗତ 1 ଏପ୍ରିଲ 2019 ଠାରୁ ରାୟଗଡ଼ା ନୂଆ ଡିଭିଜନ କାର୍ଯ୍ୟକାରୀ ହେଇଛି। ଗତ 30 ବର୍ଷ ପରେ ଆମର ଲାଷ୍ଟ ଡିଭିଜନ କ୍ରିଏସନ୍ ହେଇଥିଲା 1988ରେ। ତାପରେ 30 ବର୍ଷ ପରେ ଓଡ଼ିଶାରେ ଦୁଇଟା ନୂଆ ଡିଭିଜନ ଆମେ ପାଇପାରିଛୁ। ଏହା ଆମ ପାଇଁ ବହୁତ ଆନନ୍ଦର ଏବଂ ଗର୍ବର କଥା। ସେଇଭଳି ଦର୍ପଣ ସ୍କିମ୍, CSI scheme ସବୁଗୁଡ଼ା କାର୍ଯ୍ୟକାରୀ କରିବାରେ ଓଡ଼ିଶା ସର୍କଲ ବହୁତ ଆଗୁଆ। CSI ଦ୍ୱାରା ଆମେ ସମସ୍ତ ସର୍ଭିସକୁ ଇଣ୍ଟିଗ୍ରେଟ୍ କରିଛୁ। ଆପଣମାନଙ୍କର ଯେଉଁ ଜାଗାରେ CSI ସବୁ କାର୍ଯ୍ୟକାରୀ ହେଉଥିଲା, ଓଡ଼ିଶା ସର୍କଲ ପାଖାପାଖି ଆମର ସେକେଣ୍ଡ ସର୍କଲ ହିସାବରେ ତାକୁ ଠିକରେ କାର୍ଯ୍ୟକାରୀ କରିଛି। ଆମର ଯେଉଁ CSI ମାଧ୍ୟମରେ ଏମ୍ପ୍ଲୟିଜ୍ ମାନଙ୍କୁ ଯେଉଁ ସାଲେରୀ ପେମେଣ୍ଟ ଇତ୍ୟାଦି ଦୃଷ୍ଟିରୁ ଆମର Karnataka circle was the pioneer pilot circle, ତାପରେ Odisha circle was the second circle, important circle. ଆମ ଓଡ଼ିଶାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଥିଲି। ଗଲା ବର୍ଷ ଆମର ଜଣେ post master Sanghamitra Mohapatra, post master, Jagatsinghpur head post office, ଯେଉଁ ଆମ ଡାକ ବିଭାଗରେ କେତୋଟି କାଟାଗୋରୀରେ ମେଘଦୂତ ସେବା ଦିଆଯାଏ ଯେଉଁ ବେଷ୍ଟ ଏମ୍ପ୍ଲୟିଜ୍ ମାନଙ୍କୁ, ଆମ ଓଡ଼ିଶାର ସଂଘମିତ୍ରା ମହାପାତ୍ର ଗଲା ବର୍ଷ ଆମ ପାଇଁ ସେଟା ଆଣିକି ଜିତିକି ଆମ ପାଇଁ ଗର୍ବ ଆଣିଦେଇଛନ୍ତି। ତା ସାଙ୍ଗକୁ ଯେ ନୂଆ ନୂଆ ସେବା, ନୂଆ ନୂଆ ସର୍ଭିସ ବିଷୟରେ ଆମେ ଯେଉଁ ଇ କମର୍ସ ଉପରେ ଗୁରୁତ୍ୱ ଦେଉଛୁ, ଇ କମର୍ସ ପାଇଁ ନ୍ୟାସନାଲ ପାର୍ସଲ ହବ୍ ଅଲରେଡ଼ି ଗୋଟେ ଭୁବନେଶ୍ୱରରେ କାର୍ଯ୍ୟକାରୀ ହେଉଛି ପୋଷ୍ଟାଲ ପ୍ରିଣ୍ଟିଂ ପ୍ରେସ୍ ପ୍ରିମାଇସେସ୍ ଭିତରେ। ନ୍ୟାସନାଲ ସ୍ପିଡ ପୋଷ୍ଟ ହବ୍ ଯେଉଁଟା ଭୁବନେଶ୍ୱର ଏଇ ଆମ ଅଫିସରେ କାମ କରୁଥିଲା, ସେଟାକୁ ସେଠିକି ନେଇଛୁ ନୂଆ ଜାଗାକୁ। ରାଉରକେଲାରେ ନୂଆ ନ୍ୟାସନାଲ ସ୍ପିଡ ପୋଷ୍ଟ ହବ୍ ଖୋଲାଯାଇଛି ଜାନୁଆରୀ ମାସ ଠାରୁ। ତା ଦ୍ୱାରା ଆମର ଯେଉଁଟାକ ରାଉରକେଲା ଏରିଆର ସ୍ପିଡ ପୋଷ୍ଟ ସେବା ଦେବା ପାଇଁ ଆମର ଇମ୍ପ୍ରୁଭମେଣ୍ଟ, ସର୍ଭିସରେ ଇମ୍ପ୍ରୁଭମେଣ୍ଟ ଡେଫିନେଟଲି ଆସିବ। ତା ସାଙ୍ଗକୁ ଆମର ବିଜନେସ୍ ପରଫର୍ମାନ୍ସ ଦୃଷ୍ଟିରୁ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ 220 କୋଟି ଟଙ୍କାର ଆମେ ପ୍ରିମିୟମ କଲେକ୍ସନ କରିଛୁ। ଆମର postal life insurance is the best insurance, low premium ଏବଂ ହାଇ ବୋନସ୍ ହିସାବରେ ସମସ୍ତଙ୍କ ପାଇଁ, ବିଶେଷ କରି ପ୍ରଫେସନାଲ ମାନଙ୍କ ପାଇଁ, ଯେଉଁମାନେ ଆଗରୁ ସେମାନେ ଏଲିଜିବୁଲ୍ ନଥିଲେ। ଆପଣମାନଙ୍କ ଭଳି ପ୍ରଫେସନାଲ ମଧ୍ୟ ଯେଉଁମାନେ ଆଗରୁ ଏଲିଜିବୁଲ୍ ନଥିଲେ, ବର୍ତ୍ତମାନ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଅଣ୍ଡରରେ ସେମାନେ ଏଲିଜିବୁଲ୍ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ। ତା ସାଙ୍ଗକୁ ଗାଁ ଗହଳିର ଜନସାଧାରଣଙ୍କ ପାଇଁ ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ, ସେଥିରେ ମଧ୍ୟ ଗ୍ରାମୀଣ ଡାକ ଜୀବନ ବୀମାରେ ଓଡ଼ିଶାରେ ଭଲ ବିଜନେସ୍ କରାଯାଇଛି। ଗତ ବର୍ଷରେ ଆମେ 160 କୋଟି ଟଙ୍କାର ପ୍ରିମିୟମ କଲେକ୍ସନ କରିଛୁ। ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଓପନିଂରେ ଓଡ଼ିଶାରେ 25.61 ଲାକ୍ସ ନୂଆ ଆକାଉଣ୍ଟ ଖୋଲାଯାଇଛି। 8 ଲକ୍ଷ କେତେ ରିଭାଇଭ୍ କରାଯାଇଛି ଯେଉଁ ସାଇଲେଣ୍ଟ ଆକାଉଣ୍ଟକୁ, ଏବଂ ସାଇଲେଣ୍ଟ କିଛି ହେଇଗଲା ପରେ ବା କିଛି ଆକାଉଣ୍ଟ କ୍ଲୋଜ୍ କରିଦେଲା ପରେ ଆମ ପାଖରେ ତଥାପି ଡାଇରେକ୍ଟୋରେଟ୍ ଯେଉଁଠି ଆମକୁ 7 ଲକ୍ଷ ଆକାଉଣ୍ଟ ନୂଆ ଖୋଲିବା ପାଇଁ ଟାର୍ଗେଟ୍ ଦେଇଥିଲା, ସେ ଜାଗାରେ ଆମେ 13.61 ଲାକ୍ସ ନୂଆ ଆକାଉଣ୍ଟ ଓଡ଼ିଶା ସର୍କଲ ପାଇଁ ଆମେ ଖୋଲିଛୁ। ଏଇଥିରୁ ସେଭିଙ୍ଗସ୍ ବ୍ୟାଙ୍କ କେତେ ଯେ ଆନନ୍ଦ, ମାନେ ଲୋକଙ୍କ ପାଇଁ ଗ୍ରହଣୀୟ ବ୍ୟବସାୟ, ତାହା ଆପଣମାନେ ଅନୁମାନ କରିବେ। ଆପଣମାନଙ୍କ ମାଧ୍ୟମରେ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିବାକୁ ଚାହିଁବି ଯେ ଜଣେ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟଧାରୀ ଜାଣିଛନ୍ତି ଯେ ପୋଷ୍ଟ ଅଫିସରେ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟଟା ସବୁଠୁ କମ୍ ଟଙ୍କାରେ ଖୋଲାଯାଇପାରିବ। ଜଣେ 50 ଟଙ୍କା ଦେଲେ ଆକାଉଣ୍ଟ ଖୋଲିପାରିବ। ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଯେଉଁଟା ଆମେ କହୁଛୁ, ସେଟା ମାତ୍ର ବର୍ଷକୁ 12 ଟଙ୍କା ଆପଣଙ୍କ ଆକାଉଣ୍ଟରୁ ଡେବିଟ୍ ହେବ ଏବଂ ତା ଦ୍ୱାରା 2 ଲକ୍ଷ ଟଙ୍କାର accidental insurance coverage, accidental death ହେଲେ, ଭଗବାନ କରନ୍ତୁ କାହାରି ଦୁର୍ଘଟଣାରେ କାହାରି ପ୍ରାଣ ନଯାଉ, ଯଦି ଦୁର୍ଘଟଣା କାହାରି କୌଣସି ରକମର ଅଙ୍ଗହାନି ହେଲା, ତାହେଲେ ମଧ୍ୟ ଗୋଟିଏ ଅଙ୍ଗ, ମୁଖ୍ୟ ଅଙ୍ଗହାନି ପାଇଁ ଲକ୍ଷେ ଟଙ୍କା, ଦୁଇଟା ମୁଖ୍ୟ ଅଙ୍ଗହାନି ପାଇଁ 2 ଲକ୍ଷ ଟଙ୍କା, ଏଇଭଳି 2 ଲକ୍ଷ ଟଙ୍କାର compensation to the injured person ଦେବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଅଛି। ତେଣୁ ମୋର ସମସ୍ତ ଶ୍ରୋତା ବନ୍ଧୁ, ଆମ ଡାକ ପ୍ରେମୀ, ଡାକ ସେବାକୁ ଯେଉଁମାନେ ଭଲ ପାଉଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ପୋଷ୍ଟ ଅଫିସରେ ମାତ୍ର 100 ଟଙ୍କା ଦେଇ ଆକାଉଣ୍ଟ ଖୋଲନ୍ତୁ, post office savings bank account ଖୋଲନ୍ତୁ ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ସୁବିଧା ନେବା ପାଇଁ ସେଥିରେ ନାମ ପଞ୍ଜୀକରଣ କରନ୍ତୁ। 18 ବର୍ଷରୁ 70 ବର୍ଷ, ତେଣୁ ବୟସଟା ବି ବହୁତ ଗୁଡ଼ା ବଡ଼ ଇନ୍ସୁରାନ୍ସ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ, ଯେହେତୁ ଏଇଟା ଆକ୍ସିଡେଣ୍ଟାଲ ଡେଥ୍ ଇନ୍ସୁରାନ୍ସ ବା ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ କଭରେଜ। ତେଣୁ 18 ବର୍ଷରୁ ସମସ୍ତ ସାବାଳକ 18 ବର୍ଷରୁ 70 ବର୍ଷ ବୟସ ପର୍ଯ୍ୟନ୍ତ ବର୍ଷକୁ ମାତ୍ର 12 ଟଙ୍କା ଦେଇ ୟାର କଭରେଜ ପାଇପାରିବେ।
ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ ଯେ ପୋଷ୍ଟ ଅଫିସରେ ଯେଉଁ ଚିପେଷ୍ଟ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଓପନିଂ କରିପାରିବେ ଏବଂ ଚିପେଷ୍ଟ ଇନ୍ସୁରାନ୍ସ ସ୍କିମ୍ ଆପଣମାନେ ପାଇପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ନାରୀ ଜାତିର ସୁରକ୍ଷା, ନାରୀ ଜାତିର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମର 10 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ କନ୍ୟାରତ୍ନମାନଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନା ମାଧ୍ୟମରେ ଆକାଉଣ୍ଟ ଖୋଲିବା ପାଇଁ ଆମେ ସମସ୍ତଙ୍କୁ ଆଗ୍ରହ ପ୍ରକାଶ କରୁଛୁ। ସମସ୍ତ ବାପା ମା ତାଙ୍କର ନବଜାତ ବା 10 ବର୍ଷ ବୟସ ପର୍ଯ୍ୟନ୍ତ ଯେତେ କନ୍ୟାରତ୍ନ ଝିଅମାନେ ଅଛନ୍ତି, ବାଳିକାମାନେ ଅଛନ୍ତି, ତାଙ୍କର ଶିକ୍ଷା, ଭବିଷ୍ୟତର ସୁରକ୍ଷା, ତାଙ୍କର ବିବାହ, ଏସବୁକୁ ନଜରରେ ରଖି ସେମାନେ ଆମର ପୋଷ୍ଟ ଅଫିସ ମାଧ୍ୟମରେ ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟ ଖୋଲିବା ପାଇଁ ମଧ୍ୟ ମୁଁ ଅନୁରୋଧ କରିବି।
Thank you.